ଏଠାରେ ବିଶ୍ୱରୂପାଙ୍କ ମହାନବମୀ ନୀତି, ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ସବୁଠି ମା ଜଗତଜନନୀଙ୍କ ଆରାଧନାରେ ନିମଗ୍ନ ଶ୍ରଦ୍ଧାଳୁ। ଗାଁଠୁ ସହର ସବୁଠି ପାର୍ବଣର ମହକ। ସବୁଠି ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଛକ ଛକରେ ନିର୍ମାଣ ହୋଇଛି ସୁଉଚ୍ଚ ତୋରଣ, ଝଲସୁଛି ମେଢ଼। ସାଜସଜାରେ ଆଖି ଖୁସି ହୋଇଯାଉଛି। ପୂଜା ମଣ୍ଡପରେ ବିରାଜିତ ହୋଇଛନ୍ତି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଚଣ୍ଡୀପାଠ ଏବଂ ହୋମ ପୂଜାରେ କମ୍ପୁଛି ପରିବେଶ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି। ସର୍ବେଶ୍ୱର କାଲକାଟାରୁ ଆମ ସହିତ ଯୋଡ଼େଇଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ସମୟରେ ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି? ସେଠାକାର ପରିବେଶ କିଭଳି ରହିଛି? କେଉଁ ଥିମ୍ କି ନେଇ ଏଥରର ସେଇ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି?
ନଳିନୀ, ଆମେ ବର୍ତ୍ତମାନ ଅଛୁ କୋଲକାତା ସହର ଯେଉଁଟା ଏକ ନମ୍ବର ମେଢ଼ କୁହାଯାଏ, ଏକ ନମ୍ବର ପେଣ୍ଡେଲ କୁହାଯାଏ। ଆମେ ଅଛୁ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ମଣ୍ଡପରେ, ପୂଜା ମଣ୍ଡପରେ ଆମେ ଅଛୁ। ଏଥର ସେମାନେ ତିରୁପତି ବାଲାଜୀ କୁ ତୋରଣ କରୁଛନ୍ତି, ତିରୁପତି ବାଲାଜୀ ମନ୍ଦିର ତୋରଣ କରୁଛନ୍ତି। ଆଉ ଏଠି ଆଉ ଗୋଟେ ବିଶେଷତ୍ୱ ହେଉଛି ନଳିନୀ, ଯେଉଁ ଆପଣ ଦେଖୁଛନ୍ତି ମାଆଙ୍କ ପୀଠରେ ଯେଉଁ ମାଆଙ୍କର ମୃଣ୍ମୟ ମୂର୍ତ୍ତି ହୋଇଛି, ପାର୍ଶ୍ୱ ଦେବାଦେବୀ ଯେଉଁମାନଙ୍କୁ କରାଯାଇଛି, ଯେଉଁ ଅଳଙ୍କାର ସେ ପିନ୍ଧୁଛନ୍ତି, ମାନେ 65 କେଜି, 65 କେଜିର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ପିନ୍ଧାଯାଇଛି ମାଆଙ୍କ ସହିତ। ତାଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ 65 କେଜିର ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧାଯାଇଛି। ଆଉ ଯଦି ଭିଡ଼ କଥା କହିବେ, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଟିକେ ଦେଖେଇବେ। ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି ନଳିନ, ଏଇଟା କେବଳ ସନ୍ଧ୍ୟାବେଳର ଭିଡ଼ ନୁହେଁ। ନିର୍ଦ୍ଦିଷ୍ଟ ଭାବରେ ଯଦି ମୁଁ କହିବି, ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ କଥା ଯଦି କହିବି, ଏ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବର ମାନେ ଏଇ ଯେଉଁ ପୂଜା ମଣ୍ଡପରେ 24 ଘଣ୍ଟା ଭିଡ଼ ରହେ। କାହିଁକି ନା ଯେଉଁ ମଣ୍ଡପ ପାଖରେ ଯଦି ଆମେ କହିବା, ସଶସ୍ତ୍ର ପୋଲିସ ରହିଛନ୍ତି, ବନ୍ଧୁକଧାରୀ ପୋଲିସ ରହିଛନ୍ତି। ଯେହେତୁ 65 କେଜିରୁ ଅଧିକ ସ୍ୱର୍ଣ୍ଣ ଅଳଙ୍କାର ମାଆଙ୍କ ଦେହରେ ମାନେ ପିନ୍ଧାଯାଇଛି, ବିଭୂଷିତ କରାଯାଇଛି, ସେଥିପାଇଁ ସିଫ୍ଟ ୱାଇଜ୍ ପୋଲିସ ମାନେ ଡ୍ୟୁଟି କରନ୍ତି। ରେପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ରହିଛନ୍ତି, କୋଲକାତା ପୋଲିସ ରହିଛନ୍ତି, ୱେଷ୍ଟବେଙ୍ଗଲ ପୋଲିସ ରହିଛନ୍ତି। ବର୍ତ୍ତମାନ ଏଇ ମଣ୍ଡପକୁ କିଛି ସମୟ ଭିତରେ ଆସି ପହଞ୍ଚି ଯାଉଛନ୍ତି, ଆମେ କହିପାରିବା ପୂର୍ବତନ ଭାରତ ଟିମ୍ର କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ଆସି ପହଞ୍ଚନ୍ତି। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି, ମଞ୍ଚ ମଧ୍ୟ ସଜାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ବର୍ତ୍ତମାନ ନେଇକି ଯିବେ, ପୂଜା ମଣ୍ଡପ ପାଖକୁ ଯିବେ। ପୂଜା ମଣ୍ଡପ ପାଖରେ ଆମେ ଦେଖେଇବୁ କିଭଳି ଭାବରେ ମା ମାନେ ଶତକିଆ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧି କିଭଳି ଦାଉ ଦାଉ ଦିଶୁଛନ୍ତି। ଆଉ ସେଠି ମହାମାୟାଙ୍କର ଯେଉଁଟା ନଳିନୀ କହିଲେ, ମହାଷ୍ଟମୀ ପୂଜା କିଭଳି ଭାବରେ ଚାଲିଛି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବରେ, କିଭଳି ଭାବରେ ଚାଲିଛି, ତାକୁ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖେଇବୁ। କୋଲକାତାର ପୂଜା ଏ ଦେଖନ୍ତୁ, ଆମେ କହିପାରିବା ଅଧିକ ମାନେ ବହୁତ ବର୍ଷ ମାନେ ଶ୍ରୀଭୂମି ଏକ ନମ୍ବର ପୋଜିସନ୍ ନିଏ। ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଏ, ଅଧିକାଂଶ ସମୟରେ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ଏକ ନମ୍ବର ପୋଜିସନ୍ ରଖେ। ପ୍ରତି ବର୍ଷ ହାଇ ବଜେଟ୍ର ମାନେ ତୋରଣ ନିର୍ମାଣ କରନ୍ତି। କୋଲକାତା ସହରରେ ଯେତେ ବି ପୂଜା ମଣ୍ଡପ ଅଛି, ହାଇ ବଜେଟ୍ ପୂଜା ମଣ୍ଡପ କଥା କହିଲେ ଅଟୋମେଟିକ୍ ଶ୍ରୀଭୂମି କଥା ଆସେ, ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ କଥା ଆସେ। ଏଇ ଦେଖନ୍ତୁ, ପୂଜା ମଣ୍ଡପ ପାଖରେ ମାନେ ଯେଉଁ ଦର୍ଶକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କୁ ଛିଡ଼ା ହେବା ପାଇଁ ଦିଆଯାଉନାହିଁ। ଯେ ହଠାତ୍ ଆସିବେ ହିଁ ଦେଖିବେ, ମାନେ ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍। ଆଉ 24 ଘଣ୍ଟା ଏଇଭଳି ଗହଳି ଲାଗି ରହୁଛି। ପୋଲିସକୁ ନାକେଦମ ହେବାକୁ ପଡ଼େ ଭିଡ଼ ନିୟନ୍ତ୍ରଣ କରିବା ପାଇଁ। କୋଲକାତା ସହର ଯଦି ଆମେ କହିବା, ମାନେ ତିନୋଟି ମଣ୍ଡପ କଥା ଯଦି କହିବା, ଏକ, ଦୁଇ, ତିନି ସ୍ପୋର୍ଟିଂ କ୍ଲବ ଆସିଥାଏ। ଦେଖନ୍ତୁ, ଏଇ ଯେଉଁ ମାଆଙ୍କ ଦେହରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ କରାଯାଇଛି, 65 କେଜିରୁ ଅଧିକ ସ୍ୱର୍ଣ୍ଣ ଅଳଙ୍କାର ଲାଗିଛି, ଯାହା ମାନେ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ୟାକୁ ଦେଇଛି। ଆଉ ସେଥିପାଇଁ ଦେଖନ୍ତୁ, ସଶସ୍ତ୍ର ପୋଲିସ, ବନ୍ଧୁକଧାରୀ ପୋଲିସ ସବୁବେଳେ ଜଗିକି ରହୁଛନ୍ତି। ଆଉ 24 ଘଣ୍ଟା ଏଠି ମାନେ ଭିଡ଼ ଲାଗି ରହିଥାଏ। ଏଇ ଯେମିତି ଭିଡ଼ ଆସୁଛି, 24 ଘଣ୍ଟା ଲାଗି ରହିଥାଏ। ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ତାଙ୍କ ଆୟୋଜକଙ୍କ ସହିତ କଥା ହେଉଥିଲୁ, ସେମାନେ କହୁଥିଲେ ଯେ ଏ ଭିଡ଼ ମାନେ କେବେ ମାନେ ରାତି, ଆମେ କହିଲୁ ବିଳମ୍ବିତ ରାତି ଯାଏ ନା, ସେ କହିଲେ ନାଇଁ, ସବୁବେଳେ ଚାଲିଥାଏ। ମାନେ ଏମିତିକି ମାନେ ଶ୍ରୀଭୂମିରେ ଏ ମାଆଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ବ୍ୟାକୁଳ ଥାନ୍ତି। ଦେଖନ୍ତୁ, ବନ୍ଧୁକଧାରୀ ପୋଲିସ ସବୁବେଳେ ଜଗିକି ରହିଛନ୍ତି, କେତେବେଳେ ବି ସେମାନେ ଛାଡ଼ିକି ଯାଆନ୍ତିନି। ସିଫ୍ଟ ୱାଇଜ୍ ସେମାନେ ଡ୍ୟୁଟି କରନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ମାଆଙ୍କ ଦେହରେ ଯେଉଁ ଅଳଙ୍କାର ଅଛି, ସେସବୁ ଶତ ଶତିକା ସ୍ୱର୍ଣ୍ଣ ଅଳଙ୍କାର ଦେଖିପାରୁଛନ୍ତି। ଶତ ଶତିକା ସ୍ୱର୍ଣ୍ଣ ଅଳଙ୍କାର ରହିଛି ମାଆଙ୍କ ଦେହରେ। ସେ କେବଳ ମାନେ ମହାମାୟାଙ୍କର ନୁହେଁ, ଆପଣ ଯେଉଁ ଗଣେଶ ଦେଖୁଛନ୍ତି, ସରସ୍ୱତୀ ଦେଖୁଛନ୍ତି, ବିଶ୍ୱକର୍ମା ଦେଖୁଛନ୍ତି, ମହାଲକ୍ଷ୍ମୀ, ସମସ୍ତଙ୍କ ଦେହରେ ଯେଉଁ ଅଳଙ୍କାର ଲାଗିଛି, ସ୍ୱର୍ଣ୍ଣ ଅଳଙ୍କାର, ଶତ ଶତିକା ସ୍ୱର୍ଣ୍ଣ ଅଳଙ୍କାର। ଆଉ ଭିଡ଼ ଏମିତି ଲାଗି ରହିଥାଏ। ଆଉ ଯେମିତି ମାନେ ଅଧିକ ଭିଡ଼ ନ ହେବ, ଅଣନିଶ୍ୱାସୀ କେମିତି ନ ହେବେ, ସେଥିପାଇଁ ମାନେ ପୋଲିସ କ'ଣ କରେ ନା ଧୀରେ ଧୀରେ ଦର୍ଶକମାନଙ୍କୁ ଛାଡ଼ିଥାଏ। ମାନେ ଏ ଲମ୍ବା ଲାଇନ୍ ଲାଗିଛି, ପାଖାପାଖି 10 କିଲୋମିଟର ହେଇଯିବ। ମାନେ ଯଦି ଆମେ କହିବା, ମାନେ ଗୋଟେ ଗୋଟେ ମଣ୍ଡପରୁ ଆସିକି ସେମାନେ ଜଏନ୍ କରନ୍ତି। ଯେମିତି ଆମେ ଗତକାଲି ଚେତଲା ପୂଜା ଗ୍ରାଉଣ୍ଡ କଥା ଆମେ ଯଦି ଚେତଲା କଥା ଯଦି କହିବା, ଚେତଲା ଭଳି ଏ ଯେଉଁ ଶ୍ରୀଭୂମି ଠିକ୍ ସେମିତି ମାନେ କହିବା ଯଦି କୋଲକାତାର ଦୁର୍ଗା।
ପୂଜା ଯଦି ଶ୍ରୀଭୂମିକି ନ ଆସିଲେ ମଧ୍ୟ ଦୁର୍ଗା ପୂଜା ଦେଖା ତାଙ୍କର ଅଧୁରା ରହିଯାଏ। ଇଏ ଠିକ୍ ସେମିତି ଏକ ମଣ୍ଡପ, ମାନେ ଆମେ କହିବା ଶ୍ରୀଭୂମି ପୂଜା ମଣ୍ଡପ। ମାନେ ଏଇ ଜାଗାକୁ ଆଉ କିଛି ସମୟ ପରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଆସି ପହଞ୍ଚିବେ। ଇଏ ଭିଡ଼, ଇଏ ଯେଉଁ ଦେଖନ୍ତୁ ପୋଲିସ ଫୋର୍ସ, ଏଠି କେତେ ପୋଲିସ ଫୋର୍ସ ରହୁଛି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ମାନେ ଇଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, କାହିଁକିନା ଇଏ ମାନେ କୌଣସି ଦର୍ଶକମାନଙ୍କର, ଶ୍ରଦ୍ଧାଳୁମାନଙ୍କର କିଛି ଯେମିତି ଅଘଟଣ ନ ଘଟେ, ସେଥିପାଇଁ ପୋଲିସ ବ୍ୟବସ୍ଥା ବ୍ୟାପକ କରାଯାଇଛି। ଦେଖିପାରୁଥିବେ ମାନେ ନଳିନୀ, ଆମ ଟିଭି ସ୍କ୍ରିନ୍ରେ ଦେଖୁଥିବେ ମାନେ କିଭଳି ଭାବରେ ଦର୍ଶକମାନେ ତାଙ୍କ ଛୋଟ ଛୋଟ ପିଲାଙ୍କୁ ଧରିକି ମଧ୍ୟ ଆସୁଛନ୍ତି। କିନ୍ତୁ ମାନେ ପରିବେଶ
ନିହାତି ଭାବରେ ସର୍ବେଶ୍ୱର, ମାଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ ଏ ଗହଳି ସେମାନଙ୍କ ପାଇଁ କିଛି ଲାଗେ ନାହିଁ। ସେଥିପାଇଁ ସକାଳ କଥା କୁହନ୍ତୁ ବା ସନ୍ଧ୍ୟା ସମୟରେ ମଧ୍ୟ ଭକ୍ତଙ୍କର ପ୍ରବଳ ଗହଳି ଲାଗି ରହିଛି, ଆମେ ମଧ୍ୟ ଦେଖିପାରୁଛୁ। ଏବଂ ଏ ମୁହୂର୍ତ୍ତକୁ ସେମାନେ ନିଜ କ୍ୟାମେରାରେ କଏଦ କରିବା ପାଇଁ ମଧ୍ୟ ଭୁଲୁନାହାନ୍ତି।
ହାଇ ବଜେଟ୍ର ତୋରଣ କଥା ଯଦି କହିବା, ନିଶ୍ଚିତ ଭାବରେ ଅଟୋମେଟିକ୍ ଆମର ଶ୍ରୀଭୂମି କଥା ହିଁ ମନକୁ ଆସିଯାଏ। ହାଇ ବଜେଟ୍ର ତୋରଣ ଏଇଟା ହେଉଛି ଶ୍ରୀଭୂମି, ଯେଉଁଟାକି କୋଲକାତା ସହରର ଗୋଟେ ମାନେ ଆମେ କହିବା କୋଲକାତା ସହରର ଯେଉଁଟାକି ଅଧିକାଂଶ ବର୍ଷ, ବିଗତ 5 ବର୍ଷ କଥା ଯଦି କହିବା, ଅନେକ ସମୟରେ 1 ନମ୍ବର ପୋଜିସନରେ ରହିଥାଏ। ଶ୍ରୀଭୂମି ସ୍ପୋର୍ଟିଂ କ୍ଲବର ପୂଜା ମଣ୍ଡପ 1 ନମ୍ବର ପୋଜିସନ ରହିଥାଏ ପ୍ରତିବର୍ଷ। ଏଥର ଯେମିତି କରିଛନ୍ତି ତିରୁପତି ବାଲାଜୀ, ମାନେ ସବୁ ବର୍ଷ କିଛି ନା କିଛି ଗୋଟେ ନୂଆ କନସେପ୍ଟ ନେଇକି କରିଥାନ୍ତି, ଆଉ ବଜେଟ୍ ମଧ୍ୟ ତାଙ୍କର ଅଧିକ ଥାଏ। ନଳିନୀ,
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସର୍ବେଶ୍ୱର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ଆପଣ କାଲକାଟାରୁ ଦେଖୁଥିଲେ ମାଙ୍କର ପୂଜା କିଭଳି ଭାବରେ ଚାଲିଛି, ଘଣ୍ଟ ଘଣ୍ଟା ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ବିଭିନ୍ନ ପୂଜା ମଣ୍ଡପରେ ପୂଜାର୍ଚ୍ଚନା କରାଯାଉଛି। ସର୍ବେଶ୍ୱର, ବର୍ତ୍ତମାନ ସମୟରେ କିଭଳି ଭାବରେ ପରିବେଶ ଦେଖୁଛନ୍ତି?
ଲିଙ୍କ ଦିଅନ୍ତୁ ଭାଇ।
ଶ୍ରୀଭୂମି ସ୍ପୋର୍ଟିଂ କ୍ଲବର ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, ପୂଜାର୍ଚ୍ଚନା କିଭଳି ଭାବରେ କରାଯାଉଛି, ମାଙ୍କର ମୃଣ୍ମୟୀ ପ୍ରତିମା ପୂଜାର୍ଚ୍ଚନା କରାଯାଉଛି। ଏବଂ ଯାହା କିଛି ସମୟ ପୂର୍ବରୁ ସର୍ବେଶ୍ୱର ସୂଚନା ରଖୁଥିଲେ, 65 କେଜିର ଏଠି ସୁନାରେ ଆଭୂଷିତ ହୋଇଛନ୍ତି ମା ଦୁର୍ଗା। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ସର୍ବେଶ୍ୱର,
ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି।
ଆପଣ ଦେଖୁଛନ୍ତି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବରୁ ସିଧା ପ୍ରସାରଣ, ଯେଉଁଠି ମାଙ୍କର ପୂଜାର୍ଚ୍ଚନା କରାଯାଉଥିବା ସହିତ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲିଙ୍କୁ ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେଇକି ସମ୍ମାନିତ କରାଯାଉଛି, ସମ୍ବର୍ଦ୍ଧିତ କରାଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ଆଜିର ଦିନରେ କିଏ ବଡ଼ କିଏ ସାନ ସମସ୍ତେ ଆସନ୍ତି ମାଙ୍କର ପୂଜାର୍ଚ୍ଚନାରେ ନିଜକୁ ସାମିଲ କରିବା ପାଇଁ। ଏବଂ ଆମେ ମଧ୍ୟ ଦେଖିପାରୁଛେ ଯେ ସୌରଭ ଗାଙ୍ଗୁଲି ସେଠି ଉପସ୍ଥିତ ଅଛନ୍ତି ଏବଂ କିଛି ସମ୍ବର୍ଦ୍ଧନା ଗ୍ରହଣ କରିବା ସହିତ ମଣ୍ଡପର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କୁ ମଧ୍ୟ ସେ ଉତ୍ସାହିତ କରୁଛନ୍ତି, କାରଣ ଦୀର୍ଘ ବର୍ଷ ଧରି ଏହି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା, ମା ଜଗତ ଜନନୀ। ଯେମିତି ଆମ ପ୍ରତିନିଧି ସର୍ବେଶ୍ୱର ସୂଚନା ରଖୁଥିଲେ ଯେ ଯେତେବେଳେ ବି କାଲକାଟାରେ ଏହି ପୂଜାର୍ଚ୍ଚନା କରାଯାଏ ଏବଂ କମ୍ପିଟିସନ୍, କାରଣ ଜନସଚେତନତା ସହିତ ସେମାନେ ତୋରଣ ଉପରେ ଅଧିକ ଗୁରୁତ୍ୱ ରଖନ୍ତି ଏବଂ ସେହି ଗୁରୁତ୍ୱକୁ ଆଧାର କରି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ ସବୁବେଳେ କିଛି ନିଆରା କରିବାର ଅନୁଭୂତି ସାଉଁଟିଛି। ସେଥିପାଇଁ ସବୁଠୁ ଅଧିକ ଖର୍ଚ୍ଚ ସେଇ ମଣ୍ଡପର ଯେଉଁ କାର୍ଯ୍ୟକର୍ତ୍ତାମାନେ କରିଥାନ୍ତି ଏବଂ ମାଙ୍କୁ ପାଖାପାଖି 65 କେଜିର ସୁନାରେ ଆଭୂଷିତ କରାଯାଇଛି ବା ଆଭୂଷଣ ହୋଇଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ଆପଣ ଦେଖିପାରୁଛନ୍ତି ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି ମଧ୍ୟ ଆଜି ପୂଜା ମଣ୍ଡପରେ ପହଞ୍ଚିଛନ୍ତି। ସେଠାରେ ପୂଜାର୍ଚ୍ଚନା କରିବା ସହିତ କିଛି କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରୁଥିବାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? କାରଣ ଆମେ ଯାହା ଦେଖୁଛୁ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି ମଧ୍ୟ ଆଜି ପୂଜା ମଣ୍ଡପରେ ପହଞ୍ଚି ସାରିଛନ୍ତି।
ଦେଖନ୍ତୁ, ଆମେ ଯେଉଁ କୁହନ୍ତି ତାଙ୍କର ବେଙ୍ଗଲର ଗର୍ବ ଆଉ ଗୌରବ ସୌରଭ ଗାଙ୍ଗୁଲି ଆସି ପହଞ୍ଚନ୍ତି ଶ୍ରୀଭୂମି ପୂଜା ମଣ୍ଡପରେ। ସେ ପୂଜା ଅର୍ଚ୍ଚନା ବର୍ତ୍ତମାନ କରୁଥିଲେ, ବର୍ତ୍ତମାନ ସେ ମାନେ ଫଟୋ ପୋଜ୍ ଦେଉଛନ୍ତି। ଶ୍ରୀଭୂମି ପୂଜା ମଣ୍ଡପରେ ସେ ଅଛନ୍ତି। ତାଙ୍କ ସହିତ ଆମେ କହିପାରିବା ଯେ।
ପଶ୍ଚିମବଙ୍ଗ ସରକାରଙ୍କର ଜଣେ ମନ୍ତ୍ରୀ ସୁଜିତ ବୋଷ, ସେ ମଧ୍ୟ ତାଙ୍କ ସହିତ ଅଛନ୍ତି। କିଛି ଏବେ ବର୍ତ୍ତମାନ ସେ ପୂଜା ଅର୍ଚ୍ଚନା କରିସାରିବା ପରେ ସିଧା ଯିବେ, ମାନେ ଷ୍ଟେଜ୍ ଉପରକୁ ଯିବେ, ସେଠି ବୋଧେ କିଛି ଉଦ୍ବୋଧନ ଦେଇପାରନ୍ତି। ପୂଜା ତାଙ୍କ ସାରିକି ସେ ବର୍ତ୍ତମାନ ଫେରୁଛନ୍ତି। ନଳିନୀ, ଦେଖିପାରୁଥିବେ ଶ୍ରୀଭୂମି ପୂଜା ମଣ୍ଡପକୁ ଆସିଥିଲେ ମାନେ ଭାରତ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ସେ ନିଜେ ଆସିଲେ, ପୂଜା ଅର୍ଚ୍ଚନା କରିବା ପରେ ସେ ବର୍ତ୍ତମାନ ଫେରୁଛନ୍ତି। ବର୍ତ୍ତମାନ ସେ ଫେରିଯିବେ। ବୋଧହୁଏ ବଡ଼ ବଡ଼ ମଣ୍ଡପ ସେ ବୁଲି ଦେଖୁଛନ୍ତି। ସୌରଭ ଗାଙ୍ଗୁଲି ନିଜେ ଆସିଥିଲେ, ତାଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୌରଭ ଗାଙ୍ଗୁଲିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରୀଭୂମି ପୂଜା ମଣ୍ଡପକୁ ସେ ପୂଜା କରିକି ବର୍ତ୍ତମାନ ସେ ଫେରୁଛନ୍ତି। ବର୍ତ୍ତମାନ ଦେଖୁଥିବେ ଆପଣ ନ୍ୟୁଜ୍ 7 ଟିଭି ସ୍କ୍ରିନ୍ରେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ପଶ୍ଚିମବଙ୍ଗର ମାନେ ଆମେ କହିପାରିବା ଶ୍ରୀଭୂମି ପୂଜା ମଣ୍ଡପ, କୋଲକାତାର ଯେଉଁ ଶ୍ରୀଭୂମି ପୂଜା ମଣ୍ଡପ, ମାନେ ଆମେ କହେ ମାନେ ହାଇ ବଜେଟ୍ର ପୂଜା ମଣ୍ଡପ, ସେଇ ପୂଜା ମଣ୍ଡପକୁ ଆସିଛନ୍ତି କ୍ରିକେଟିୟର, ପୂର୍ବତନ କ୍ରିକେଟିୟର କହିପାରିବା ଆମେ, ବିସିସିଆଇର ପ୍ରେସିଡେଣ୍ଟ ମଧ୍ୟ ସେ ଥିଲେ, ଭାରତୀୟ କ୍ରିକେଟ ଟିମ୍ର ଜଣେ ସଫଳ ଅଧିନାୟକ। ସେ ଆସିଥିଲେ ଶ୍ରୀଭୂମି ପୂଜା ମଣ୍ଡପରେ, ପୂଜା ଅର୍ଚ୍ଚନା କଲେ, ଭୋଗ ନେଇକି ଯେମିତି ଆସିଥିଲେ, ଆଳତି କଲେ, ପୂଜା ଅର୍ଚ୍ଚନା କଲେ। ବର୍ତ୍ତମାନ ସେ ଫେରି ଯାଉଛନ୍ତି। ବର୍ତ୍ତମାନ କିଛି ସମୟ ପରେ ସେ ଫେରିଯିବେ। ବର୍ତ୍ତମାନ ସେ ପୂଜା ମଣ୍ଡପରେ ବର୍ତ୍ତମାନ ସେ ଆଉ କିଛି ଫଟୋ ପୋଷ୍ଟ ସେ ଦେଉଛନ୍ତି। ଫଟୋ ପୋଷ୍ଟ ଦେଇସାରିବା ପରେ ବୋଧେ ତାଙ୍କ ପାଇଁ ଯେଉଁ ମାନେ ମଞ୍ଚ ସଜା ହେଇଛି, ମଞ୍ଚରେ ଆସି କିଛି ଉଦ୍ବୋଧନ ଦେଇପାରନ୍ତି। ବର୍ତ୍ତମାନ ସେ ପୂଜା ମଣ୍ଡପରୁ ତଳକୁ ସେ ବର୍ତ୍ତମାନ ଆସୁଛନ୍ତି, ଯିବେ ତାଙ୍କ ବୋଧେ ଷ୍ଟେଜ୍ ତାଙ୍କ ପାଇଁ ଆଗରୁ ସଜା ହେଇଥିଲା। ଆଗରୁ ଆନାଉନ୍ସ କରାଯାଇଥିଲା ଯେ ସୌରଭ ଗାଙ୍ଗୁଲି ଆସୁଛନ୍ତି, ସେଥିପାଇଁ ତାଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁଙ୍କ ପାଇଁ। ବର୍ତ୍ତମାନ କିଛି ସମୟ ପାଇଁ ବର୍ତ୍ତମାନ ମାନେ ଯେଉଁ ଲାଇନ୍ ଯାଉଥିଲା ତାଙ୍କ, ସେ ଲାଇନ୍ ବର୍ତ୍ତମାନ କିଛି ସମୟ ପାଇଁ ଅଟକି ଦିଆଯାଇଛି, ଯେହେତୁ ସୌରଭ ଗାଙ୍ଗୁଲି ଆସିଛନ୍ତି, ପୂଜା ମଣ୍ଡପରେ ଅଛନ୍ତି। ଆଉ ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ଶ୍ରଦ୍ଧାଳୁ ଯେଉଁମାନେ ସବୁ ଦର୍ଶକଙ୍କ ଭିଡ଼ ଲାଗିଥିଲା, ସେ ବର୍ତ୍ତମାନ ଯେଉଁ ଲାଇନ୍ ଚାଲୁଥିଲା ସେ ଲାଇନ୍ ବର୍ତ୍ତମାନ କିଛି ସମୟ ପାଇଁ ଛିଡ଼ା ହେଇକି ରହିଛନ୍ତି। ଲମ୍ବା ଲାଇନ୍ ଏପଟେ ଦୀର୍ଘ ମାନେ ଆମେ କହିବା ବହୁତ ମାନେ ଲମ୍ବା ଲାଇନ୍, ମାନେ 5-6 କିଲୋମିଟର ବର୍ତ୍ତମାନ ଆମେ ଆସିଲା ବେଳେ ଦେଖିଥିଲୁ, କିନ୍ତୁ ମାନେ ସ୍ଥାନୀୟ ଲୋକ କହୁଥିଲେ ଯେ 10 କିଲୋମିଟର ହେବ। ବର୍ତ୍ତମାନ ଦେଖନ୍ତୁ ସେ ଆସୁଛନ୍ତି, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଆସୁଛନ୍ତି। ବର୍ତ୍ତମାନ ପୂଜା କରିକି ସେ ମଞ୍ଚରୁ ମାନେ ମଞ୍ଚକୁ ଯାଉଛନ୍ତି, ପେଣ୍ଡାଲ ଫେରିକି ଆସୁଛନ୍ତି ସୌରଭ ଗାଙ୍ଗୁଲି, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ। ସେ ଆସୁଛନ୍ତି, ବୋଧହୁଏ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେଇପାରନ୍ତି। ଆମେ ବର୍ତ୍ତମାନ ତାଙ୍କଠୁ କିଛି ପ୍ରତିକ୍ରିୟା ଆମେ ଚେଷ୍ଟା କରିବା ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ପାଇଁ।
ওই জায়গাটা কর, ভালো হবে। স্টেজে এখানে ধাক্কা ধাক্কি হবে, স্টেজে চলো, এখানে না, স্টেজে इधर नहीं,
एक साथ, एक साथ करिए, एक साथ।
चलिए ना ऊपर।
ହଁ, ସେ ଏକ ସାଥିରେ ଦେବେ, ପ୍ରତିକ୍ରିୟା ଦେବେ ଆମକୁ ଯାହା କହୁଛନ୍ତି। ସେ ବର୍ତ୍ତମାନ ମଞ୍ଚ ଉପରକୁ ଯିବେ, ଯେଉଁଟା ଆମେ ଆଗରୁ ଆକଳନ କରିଥିଲୁ, ସେଠି ଆନାଉନ୍ସ କରିଥିଲେ ଯେ ଆସୁଛନ୍ତି।
দারুণ। আমি 2 বছর আগে এসেছিলাম, আমি এটা নিয়ে বোধহয় ছবার এসেছি। দারুণ, প্রতি বছরই নতুন নতুন ধরনের হয়, খুব সুন্দর, খুব সুন্দর।
এই সময়টা কিভাবে পাওয়া যায়? আমি দেখলাম কাশী বোস দেখেছিলাম, তারপরে শ্রীভূমি।
হ্যাঁ, আমি চোরবাগান দেখেছি, কাশী বোস লেন, শ্রীভূমি বা বালিগঞ্জ কালচারাল, লেক টেরেস আর আরেকটা পুজো।
आज क्या प्लानिंग है दादा? आज?
कुछ नहीं, घर जाएंगे अभी, ये देखना था।
श्रीभूमि के बाद घर चले जाएंगे?
हाँ, घर चलो, क्योंकि बहुत भीड़ हो जाता है रात जैसे जैसे रात बढ़ता है भीड़ हो जाता है।
मंडप नहीं जाएंगे? चेतला नहीं जाएंगे आज?
चेतला भी जाएंगे, आज नहीं शायद कल जाएंगे। Thank you.
ଦାଦା କହୁଥିଲେ ଯେ ଚେତଲା ଯିବେ, ଆଜି ଯିବେନି କାଲିକି ଯିବେ। ଦାଦା କହୁଥିଲେ ଯେ ଆଜି ଯିବେନି ଚେତଲାକୁ, କିନ୍ତୁ ସେ ଯିବେ, ଆଜି ଯିବେନି କାଲି ଯିବେ। ବର୍ତ୍ତମାନ ସିଧାସଳଖ ଘରକୁ ଫେରିଯିବେ, କାରଣ ରାତି ହେଲେ ଅଧିକ ଭିଡ଼ ହେଇଯାଉଛି। ତାପରେ ଆଉ ଗୋଟେ କଥା, ଯେତେବେଳେ ଦାଦା ଆସି ପୂଜା ମଣ୍ଡପରେ ପହଞ୍ଚନ୍ତି ସେତେବେଳେ ସାଧାରଣ ଦର୍ଶକମାନଙ୍କ ପାଇଁ ଟିକେ ସମସ୍ୟା ହେଉଛି ଦର୍ଶନ କରିବା ଟିକେ, ଯେହେତୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଉଛି, ସାଧାରଣ ଦର୍ଶକମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି। ଯେମିତି ଫଳମୂଳ ଯେମିତି ଆଣନ୍ତି ସେମିତି ମାନେ ସେ ନିଜେ ନେଇକି ଆସିଥିଲେ, ପୂଜା ଅର୍ଚ୍ଚନା ଯେମିତି କରନ୍ତି ସାଧାରଣ ଲୋକଙ୍କ ଭଳି ସେ କଲେ। ଗଣମାଧ୍ୟମ ମଧ୍ୟ ପ୍ରତିକ୍ରିୟା ଦେଲେ ଯେ ଶ୍ରୀଭୂମି ପୂଜା ମଣ୍ଡପ କେତେ ଭଲ ହେଇଛି। ସେ ଯେଉଁ 3-4ଟି ମଣ୍ଡପ ସେ ବୁଲିଥିଲେ ନଳିନୀ, ସେ ମଣ୍ଡପ ନାଁ ମଧ୍ୟ କହିଲେ। ତାପରେ ବର୍ତ୍ତମାନ ସେ ଘରକୁ ଫେରିଯିବେ, ଆସନ୍ତାକାଲି ସେ ଚେତଲା ଯିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ତମାମ ସୂଚନା ପାଇଁ।
କିଭଳି ଶାନ୍ତି ଫେରିଆସିବ ସେଥି।